56 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଯେଉଁମାନେ ମାୟା ସମୃଦ୍ଧି ଯୋଜନାରେ ଆବେଦନ କରିଥିଲେ, କ'ଣ ପାଇବେ 5000? କେମିତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଡିସେମ୍ବର ଓ ଜାନୁଆରୀ ଦୁଇଟି ମାସ ମିଶାଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତି 2500 ମିଶାଇ ମୋଟ 5000 ଟଙ୍କା ମିଳିବ, ଯାହାକୁ ନେଇ ରାଜ୍ୟରେ ମହିଳାମାନେ ବେଶ ଖୁସି ଅଛନ୍ତି। ଏହି କାର୍ଯ୍ୟକ୍ରମରେ ରାଞ୍ଚିର ନାମକୁଚ ଠାରେ ଆୟୋଜିତ ହେବ, ଯେଉଁ ରାଶିର 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଅଂଶଗ୍ରହଣ କରିଥିବେ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରସ୍ତୁତ ରାଞ୍ଚି ଡେପୁଟି କମିଶନର ମଞ୍ଜୁନାଥ ଭଜନ୍ତ୍ରୀଙ୍କ ଦ୍ୱାରା ସମୀକ୍ଷା କରାଯାଇଛି। ଅଷ୍ଟମ 2023ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଅଧୀନରେ 18ରୁ 50 ବର୍ଷ ବୟସ ମହିଳାମାନଙ୍କର ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। କିନ୍ତୁ ଡିସେମ୍ବର 2023ରୁ ରାଜ୍ୟ ସରକାରଙ୍କର ଏହି ସହାୟତାକୁ ମାସିକ 2500 ଟଙ୍କାକୁ ବୃଦ୍ଧି କରିଥିଲେ। କିଛି ହିତାଧିକାରୀ ଡିସେମ୍ବର କିସ୍ତି ଗ୍ରହଣ କରିଥିବା ବେଳେ ବାକି ସମସ୍ତଙ୍କର ଡିସେମ୍ବର ଏବଂ ଜାନୁଆରୀ ମାସ ମଧ୍ୟରେ ସେମାନଙ୍କର ଦିନ ପ୍ରଦାନ କରାଯିବ। ଟଙ୍କା ଆସିଛି କି ନାହିଁ କିପରି ଯାଞ୍ଚ କରିବେ? ହିତାଧିକାରୀମାନେ ଅନଲାଇନରେ ସେମାନଙ୍କର ପେମେଣ୍ଟ ଷ୍ଟାଟସକୁ ଯାଞ୍ଚ କରିପାରିବେ। ମାୟା ସମୃଦ୍ଧି ଯୋଜନାର ଅଫିସିଆଲ ପୋର୍ଟାଲକୁ ପରିଦର୍ଶନ କରନ୍ତୁ। ଏହାର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଷ୍ଟାଟସ୍ ଚେକ୍ କରିବାକୁ ହେଲେ କ୍ଲିକ୍ କରନ୍ତୁ। ହିତାଧିକାରୀଙ୍କ ନମ୍ବର, ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ପ୍ରବେଶ କରନ୍ତୁ। ପଞ୍ଜୀକରଣ ମୋବାଇଲ ନମ୍ବରକୁ ପଠାଇଥିବା ଓଟିପି ସହିତ ଯାଞ୍ଚ କରନ୍ତୁ। ପେମେଣ୍ଟ ଷ୍ଟାଟସ୍ ଆପଣଙ୍କର ସ୍କ୍ରିନରେ ଦେଖିପାରିବେ। ମହିଳାମାନଙ୍କୁ ଅର୍ଥନୈତିକ ସଶକ୍ତିକରଣ ଲକ୍ଷ୍ୟକୁ ଆରମ୍ଭ କରିଥିବା ଏହି ଯୋଜନାର ଝାଡ଼ଖଣ୍ଡରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ପ୍ରମାଣ କରୁଛି। ରାଜନୈତିକ ଦୃଷ୍ଟିକୋଣରୁ ଏହି ଯୋଜନାର ଝାଡ଼ଖଣ୍ଡର ମୁକ୍ତି ମୋର୍ଚ୍ଚାର ସ୍ଥିତିକୁ ଦୃଢ଼ କରିବାର ସହାୟତା ଦେଉଛି। ମହିଳାମାନଙ୍କୁ ଅର୍ଥନିର୍ଭରଶୀଳ କରିବା ଏବଂ ରାଜ୍ୟର ଅନେକ ସଂସ୍କାର ଆଣିବା ଦିଗରେ ଏହି ଯୋଜନା ଏକ ବଡ଼ ପଦକ୍ଷେପ। ଏହି ଛୋଟିଆ ଛୋଟିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।